ପ୍ରତିବର୍ଷ ଭଳି ଚଳିତ ବର୍ଷ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମାଣ୍ଡୁକା ପଞ୍ଚାୟତ ତଥା ମାଣ୍ଡୁକା ଗ୍ରାମରେ ପୂଜା ପାଇ ଆସୁଥିବା ମା ବିଶ୍ୱ ନାହାକାଣୀ ଆଦିମାତା ସିଦ୍ଧପୀଠ ଆଶ୍ରମ ପରିସରରେ ଚତୁର୍ଦିବସୀୟ ବ୍ରହ୍ମ ଏକାକ୍ଷର ବିଶ୍ୱଶାନ୍ତି ମହାଯଜ୍ଞ ଏକ ଭାବମୟ ଓ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚଳିତ ମାସ 22 ତାରିଖ ଠାରୁ ବ୍ରହ୍ମ ଏକାକ୍ଷର ବିଶ୍ୱଶାନ୍ତି ମହାଯଜ୍ଞର ଶୁଭାଧିବାସ ହୋଇଥିଲା ବେଳେ 25 ତାରିଖ ଶତାଧିକ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳାହୁଳି ଶବ୍ଦ ମଧ୍ୟରେ ପୂର୍ଣ୍ଣାହୁତି ସମାପିତ ହୋଇଥିଲା।
ମହାନ୍ତି, ଏକ୍ସ ସରପଞ୍ଚ, ମାଣ୍ଡୁକା ଜିପି।
ବିଶ୍ୱ ନାହାକାଣୀ।
ତ ଆମର ଅନେକ ଦିନ ହେଲା ଏଠି ଚାଲି ଆସୁଛି ଏବଂ ଆଜି ଯେଉଁ ମହାପୂର୍ଣ୍ଣାହୁତି ହେଉଛି, 12 ବର୍ଷ ପୁରିବାକୁ ଯାଉଛି। ଇଏ ମାଆଙ୍କର ବିଖ୍ୟାତ ନାଁ ଅଛି, ବିଶ୍ୱ କଲ୍ୟାଣକାରିଣୀ ମା। ତେଣୁ ଏଠି ଯିଏ ଯେଉଁ ମନରେ ମାନସିକ ନେଇକି ଆସେ, ତାହା ନିଶ୍ଚିତ ଭାବରେ ପୂରଣ ହୁଏ। ମାଆଙ୍କର ସେ ଶକ୍ତି ଅଛି। ମାଆଙ୍କୁ ଅଗାଢ଼ ବିଶ୍ୱାସ ଆମ ଗ୍ରାମବାସୀ କରୁ। ତେଣୁ ଏ ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ ମଧ୍ୟ ଏ ପୀଠର ଉନ୍ନତି ପାଇଁ ଅଛି। ତେଣୁ ଆମେ ଆଶା କରୁଛୁ, ଆଗକୁ ମଧ୍ୟ ଆହୁରି ଏ ପୀଠର ଉନ୍ନତିକରଣ ହେବ। ପ୍ରାୟ ଓଡ଼ିଶା କ'ଣ, ଭାରତବର୍ଷରେ ପରିଚିତ ହେବ ମା ନାହାକାଣୀ ପୀଠ ବା ଆକୁ ଏକ ସରକାରୀ ସଂସ୍ଥା ଗ୍ରହଣ କରିକି ଆର ପ୍ରସାର ପ୍ରଚାର ନିଶ୍ଚିତ ଭାବରେ ହେବ।
କାମ୍ପଲ୍ୟବାସୀ ମାଙ୍କ ନିକଟକୁ
ନିଶ୍ଚିତ ଭାବରେ ନଜରି ଅଛି।
ବେଦଜ୍ଞ ମୁଖ୍ୟ ପଣ୍ଡିତ ବିଭୂତି ଭୂଷଣ କର ଓ ସହଯୋଗୀ ପଣ୍ଡିତ ନବକିଶୋର ଦାସ, ବିଷ୍ଣୁଚରଣ ପାଢ଼ୀ, ଅଭୟ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଯଜ୍ଞର ଅଙ୍କୁରାରୋପଣ, କଳାସ ଦିବାସ, ସୂର୍ଯ୍ୟ ପୂଜା, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଗୀତା ଭାଗବତ ପଠନ, ଯଜ୍ଞାହୁତି ଓ ଶେଷ ସନ୍ଧ୍ୟାରେ ପୂର୍ଣ୍ଣାହୁତି ସମାପିତ ହୋଇଥିଲା। ଅଭିଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ମନରେ ପବିତ୍ରତା ଭରି ଦେଉଥିଲା ବେଳେ ଘଣ୍ଟ ଘଣ୍ଟା ବାଜା ମହୁରୀର ତାଳେ ତାଳେ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳହୁଳି ଶବ୍ଦର ପ୍ରକମ୍ପ ପୀଠସ୍ଥଳୀରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମା କନକ ଦୁର୍ଗା, ଗୁପ୍ତ ନାମ ହେଉଛି କନକ ଦୁର୍ଗା, ପ୍ରକାଶ ହେଉଛି ବିଶ୍ୱ ନାହାକାଣୀ। ଏଇଟା ମାଳିକ ବର୍ଣ୍ଣିତ ପୀଠ, ଗୁପ୍ତ ଛତିଆ, ଗୁପ୍ତ ଖଣ୍ଡଗିରି। ଏଇ ପୀଠ ଲୁଚିକିରି ମାଳିକା ଭିତରେ ରହିଛି। ଆମ ଆସିବା ଏଠିକି 26 ବର୍ଷ ହେଇଗଲା। ଏ ଜଙ୍ଗଲ ଭିତରେ କାଳକ୍ରମେ ଏଇ ପିଲାମାନଙ୍କୁ ଧରିକିରି ପୀଠର ପରିବର୍ତ୍ତନ ହେବାକୁ ଯାଉଛି। ଯାହା ହଉଛି, ମାଆଙ୍କର ଆଶୀର୍ବାଦ ଏମାନଙ୍କ ଉପରେ ଅଛି। ଆଉ କିଛି କିଛି କର୍ମ ହେଇପାରୁନାହିଁ। କାରଣଟା କ'ଣ ହେଉଛି, ଏ ଅଟକି ରହୁଛି। ଯାହାକୁ ଆମେ ବଡ଼ ଆଶା କରୁଛେ ଏ କର୍ମଟା ହେଇଯିବ ବୋଲି, ହେଇପାରୁନି। ଘର ଦୁଇ ବଖରା ସର୍ଟେଜ ହେଉଛି। ଆମର ଶଙ୍କରାଚାର୍ଯ୍ୟ ମଠ ଗୋବର୍ଦ୍ଧନ ପୀଠରୁ ନିଶ୍ଚଳାନନ୍ଦ ସରସ୍ୱତୀ ମା କି ଆଇଥିଲେ। 4 ଦିନ ହେଲାଣି ଘର ନାହିଁ ଶୋଇବାକୁ, ପାଲେରେ ଶୋଇବେ କି ସାଧୁମାନେ? ସେ ଆଉ ନାଗା ସାଧୁ ବି ତିନି ଜଣ ଆଇଥିଲେ, ସେ ନିରାଶ ଆଜି ଫେରିଗଲେ। ପୂର୍ଣ୍ଣାହୁତି ଆଜି ରହିବା କଥା, ସେ ଫେରିଗଲେ। ଏଇ ଗୋଟେ ଦୁଃଖଦାୟକ କଥା ଆଉ।
କର୍ତ୍ତାକର୍ତ୍ତି ଭାବେ ମାନସ ରାୟ ଓ ମାନସୀ ରାୟଙ୍କ କାଷ୍ଠାନିଷ୍ଠା ପରାକାଷ୍ଠା ଯଜ୍ଞକୁ ସଫଳ ରୂପାୟନ ଦେଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବଡ଼ଚଣା ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ, ବଡ଼ଚଣା ବିଧାୟକ ଅମର କୁମାର ନାୟକ, ବରିଷ୍ଠ ବିଜେଡି ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମାଙ୍କ ଆଶିଷ କାମନା କରିଥିଲେ।
ଙ୍କ ପୀଠ ଯଥାର୍ଥରେ କହିଲେ ଏ ସମସ୍ତଙ୍କୁ ଆଶୀର୍ବାଦ ଦେଲା ଭଳି ପୀଠ। ଯଜ୍ଞ ଅନୁଷ୍ଠାନ ହୁଏ, ଦେବଦେବ ମହାଦେବ ଅଛନ୍ତି, ମା ଅଛନ୍ତି ନାୟକାଣୀ, ସମସ୍ତଙ୍କର ଆସ୍ଥାର କେନ୍ଦ୍ର। ଆଜିର ଯେଉଁ ଯଜ୍ଞ ଅନୁଷ୍ଠାନ ହେଉଛି, ତାର ଆଜି ହେଉଛି ପୂର୍ଣ୍ଣାହୁତି ହେବ ଏବଂ ପୂର୍ଣ୍ଣାହୁତି ଉତ୍ସବରେ ଯେଉଁମାନେ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି, ତାଙ୍କର ମଧ୍ୟ ମୁଁ ମନସ୍କାମନା ପୂରଣ ହେଉ, ମାଆଙ୍କ ଆଶୀର୍ବାଦ ମିଳୁ, ଧନଧାନ୍ୟରେ ସମସ୍ତେ ଭଲରେ ଭର୍ତ୍ତି ହେଇ ରୁହନ୍ତୁ ଏବଂ ସର୍ବୋପରି ଲୋକଙ୍କର ସୁଖ କାମନା କରିବା ଏଭଳି ଏକ ପବିତ୍ର ଆଧ୍ୟାତ୍ମିକ ପରିବେଶ ଭିତରେ ଏବଂ ସେଇ ହେବ ସମସ୍ତଙ୍କ ପାଇଁ କଲ୍ୟାଣ।
ଯଜ୍ଞ କମିଟିର ସଦସ୍ୟମାନଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ମାଣ୍ଡୁକା ପଞ୍ଚାୟତ ପ୍ରାକ୍ତନ ସରପଞ୍ଚ କାର୍ତ୍ତିକ ମହାନ୍ତି, ଅଶୋକ କୁମାର ବିଶ୍ୱାଳ, ଶ୍ରୀବତ୍ସ ମହାନ୍ତି, ଜଗମୋହନ ମହାନ୍ତି, ପ୍ରଭାତ ଦଳାଇ, ଅମୂଲ୍ୟ ଦାସ, ପ୍ରସନ୍ନ ଦଳାଇ, ଦୀପକ କୁମାର ମହାନ୍ତି, ମାନସ ଦଳାଇ, କାର୍ତ୍ତିକ ଦଳାଇଙ୍କ ସମେତ ମାଣ୍ଡୁକା ଗ୍ରାମବାସୀମାନଙ୍କ ପୂର୍ଣ୍ଣ ସହଯୋଗ ଯଜ୍ଞକୁ ସଫଳ ରୂପାୟନ ଦେଇଥିଲା।
ମୋ ନାଁ ରାହାସ ବିହାରୀ ମହାନ୍ତି, ମୁଁ ମାଣ୍ଡୁକାର ଅଧିବାସୀ।
ବିଶ୍ୱ ନାହାକାଣୀ ଆଦିମାତା ପୀଠ ମାଣ୍ଡୁକାଠାରେ ବ୍ରହ୍ମ ଏକାକ୍ଷର ବିଶ୍ୱଶାନ୍ତି ମହାଯଜ୍ଞର
ମୋର ଅନୁଭୂତି ବହୁତ କିଛି। 1980 ମସିହାଠୁ ଏ ଯଜ୍ଞ ଆରମ୍ଭ ହୋଇଛି। ଇଏ ଏକ ଜଙ୍ଗଲ ପରିପୂର୍ଣ୍ଣ ପରିବେଶ ଥିଲା। ତେଣୁ ଧୀରେ ଧୀରେ ଇଏ ଏକ ଏ ଅଞ୍ଚଳ ପାଇଁ ନାହାକାଣୀ ପୀଠ, ଶାନ୍ତିବନ ଆଶ୍ରମ ନାହାକାଣୀ ପୀଠ ହେଉଛି ଗୋଟେ କରେଣ୍ଟ। ଏ କରେଣ୍ଟଟା ପ୍ରାୟ ଏ ଆଖପାଖ ଅଞ୍ଚଳର 100 ଖଣ୍ଡ କରିବ ଏବଂ ଏ ଜିଲ୍ଲା ଯାଜପୁରର ଦ୍ୱିତୀୟ ବିରଜା କ୍ଷେତ୍ର ବୋଲିକିରି ତାକୁ ଗଣନା କରାଯାଇଛି। ତେଣୁ ବହୁ ସାଧୁ ସନ୍ଥ ଏଠି ଅଛନ୍ତି ଏବଂ ଆସନ୍ତି। ତେଣୁ ଆସିକିରି ବହୁ ପୁରୁଣା ଜିନିଷ, ମାନେ ଆପଣଙ୍କର ଇଏ ପଦ୍ମକଳ୍ପ ଭିତରେ ବିଭିନ୍ନ ପ୍ରକାର ଗ୍ରନ୍ଥ ସାଧୁ ସନ୍ଥମାନେ ଆସି ଏଠି ଗାଇକିରି ଯାଆନ୍ତି।
ଏ ଯଜ୍ଞ କେତେ ଦିନ ଧରି ଚାଲିଛି?
କେତେ ଭକ୍ତ?
କେତେ ଭକ୍ତ ଏଠି ସମାଗମ ହୁଅନ୍ତି?
ବହୁ ଭକ୍ତ ସମାଗମ ହୁଅନ୍ତି। କାଲି ବହୁତ ଭକ୍ତ ଏଠି ଥିଲେ, ରାତି ପାଇଲା, ଆଜି ସବୁ ଗଲେ।
ଆଜି ପୂର୍ଣ୍ଣାହୁତି ପର୍ବ।
ତଥାପି ଲୋକ 10-20 ହଜାର ହୁଅନ୍ତି। ଆମ ଆଖପାଖ ଅଞ୍ଚଳର ଲୋକ ଏଠି ସମାଗମ ହେଇକି ଯାଆନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।